ମାର୍ଚ୍ଚ 20 ତାରିଖରେ ପାଳନ ହେବ ବିଶ୍ୱ ଓରାଲ ହେଲ୍ଥ ଦିବସ। ତା ପୂର୍ବରୁ ସୋଆ ଆଇଡିଏସ୍ କଲେଜ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ ଓ ମାଗଣା ହେଲ୍ଥ କ୍ୟାମ୍ପ, ଯାହା ମାସେ ଧରି ଚାଲିବ। ପ୍ରଥମ ଦିନରେ ସିଆର୍ପିଏଫ୍ କ୍ୟାମ୍ପରେ ମାଗଣାରେ ଓରାଲ ହେଲ୍ଥ ଚେକଅପ୍ କରିଛନ୍ତି ଯବାନ ଏବଂ ତାଙ୍କର ପରିବାର। ଏଥିସହ ଛାତ୍ରଛାତ୍ରୀମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା କରୁଛନ୍ତି।
आपसे अनुरोध करूंगा सर, मैडम ऑफिसर।
ସମସ୍ତ ରୋଗର ପ୍ରଥମ ଦ୍ୱାର ହେଉଛି ମୁଖ। ଆପଣ ଭାବୁଥିବେ ଏମିତି କେମିତି ସମ୍ଭବ, କିନ୍ତୁ ଏହା ସତ। ତେବେ ଏହି କଥା ଆମେ କହୁନୁ, କହୁଛନ୍ତି ଡାକ୍ତରମାନେ। ହାର୍ଟ, କିଡନୀ ବା ରକ୍ତହୀନତା ସମସ୍ୟାର ମୂଳ କାରଣ ହେଉଛି ଦାନ୍ତ ବା ମୁଖ। ଯଦି ମୁଖ ଓ ଦାନ୍ତ ସୁସ୍ଥ ରୁହେ, ତେବେ ଆମେ ଅନେକ ରୋଗରୁ ନିଜକୁ ସୁରକ୍ଷିତ ରଖିପାରିବା। ଲୋକଙ୍କୁ ସଚେତନ କରିବାକୁ ସୋଆ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ ଓ ମାଗଣା ହେଲ୍ଥ କ୍ୟାମ୍ପ।
ଚକୋଲେଟ୍ ଖାଉଛ କି? ଟିକେ ଖାଇବି।
ପ୍ରଥମ ଦିନରେ ସିଆର୍ପିଏଫ୍ କ୍ୟାମ୍ପରେ ମାଗଣା ହେଲ୍ଥ କ୍ୟାମ୍ପ ଆୟୋଜିତ ହୋଇଥିଲା। ସିଆର୍ପିଏଫ୍ ଯବାନ ଏବଂ ତାଙ୍କ ପରିବାର ମାଗଣାରେ ଓରାଲ ହେଲ୍ଥ ଚେକଅପ୍ କରାଇଛନ୍ତି।
ଦାନ୍ତ ଡିଜିଜ୍ ସାଙ୍ଗରେ ସବୁ ଆମର ସିଷ୍ଟମିକ୍ ଡିଜିଜ୍ଟା ଇନଭଲ୍ଭ। ଡାଇବେଟିସ୍ଟା ହେବ, କାର୍ଡ଼ିଆକ୍ ହାର୍ଟ ଡିଜିଜ୍ ହେବ, ଆଉ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହେବ, କିଡ଼ନୀ ପ୍ରୋବ୍ଲେମ୍ ହେବ, ସବୁ ଦାନ୍ତ ଡିଜିଜ୍ ସାଙ୍ଗରେ ରିଲେଟେଡ଼୍ ଅଛି। ଏଇଟା ବହୁତ ଲୋକ ଜାଣିନାହାନ୍ତି। ଏଇ ଆୱେରନେସ୍ ଦ୍ୱାରା ଏଇଟା ବହୁତ ଜାନକାରୀ ଲୋକମାନଙ୍କୁ ମିଳିବ।
କିନ୍ତୁ ଆମେ କ୍ୟାମ୍ପ ଆକ୍ଚୁଆଲି ଆୱାରନେସ୍ ପ୍ରୋଗ୍ରାମ ହିସାବରେ, ଡ୍ରାଇଭ୍ ହିସାବରେ ନେଇଛୁ। ଆମେ ବିଗତ ବର୍ଷରେ ବହୁତ ସପ୍ତାହକୁ ଦୁଇଟି କରି କ୍ୟାମ୍ପ କରି ଆସୁଛୁ। ଆଇଡିଏସ୍ ତରଫରୁ ଲୋକଙ୍କୁ ସଚେତନ କରି ଆସୁଛୁ, କିନ୍ତୁ ଲୋକଙ୍କ ଭିତରେ ନେଗ୍ଲିଜେନ୍ସ, ସେତିକି ସଚେତନତା ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇପାରୁନାହିଁ। ଲୋକ ଜାଣିକି ନେଗ୍ଲେକ୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ପେନଫୁଲ୍ କଣ୍ଡିସନରେ ଆସୁଛନ୍ତି, ସେତେବେଳେ ଦାନ୍ତ ସେଭ୍ କରିବା ଡିଫିକଲ୍ଟ ହେଇଯାଉଛି। କିନ୍ତୁ ସେଇଥିପାଇଁ ଆମେ ଏବେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଛୋଟ ଅବସ୍ଥାରୁ ଯଦି କେୟାର ନିଆଯିବ, ତାହେଲେ ଦାନ୍ତ ସୁସ୍ଥ ରହିବ ଆଉ ଖାଇ ପିଇ ପାରିବେ।
ବିଶ୍ୱ ଓରାଲ ଦିବସ ଅବସରରେ ମାସେ ଧରି ମୁଖ ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କୁ ସଚେତନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ଡେଣ୍ଟାଲ କଲେଜକୁ କୁହାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଆଇଡିଏସ୍ ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଏମିତି ଅନେକ କ୍ୟାମ୍ପ କରିବ। ଏଥିସହ କିଭଳି ଦାନ୍ତ ଓ ମୁଖର ଯତ୍ନ ନେବେ, ସେ ନେଇ ଆଇଡିଏସ୍ ଛାତ୍ରଛାତ୍ରୀ ପଥପ୍ରାନ୍ତ ନାଟକ ମଧ୍ୟ କରୁଛନ୍ତି। କେବଳ ଫ୍ଲୋରାଇଡ୍ ଟୁଥପେଷ୍ଟ ବ୍ୟବହାର କରିବା ସହ ଦିନକୁ ଦୁଇଥର ବ୍ରଶ କରିବାକୁ ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। ଆଇଡିଏସ୍ର ଏହି କ୍ୟାମ୍ପ ଓ ସଚେତନତା ବାର୍ତ୍ତା ବହୁ ଉପକାରୀ ବୋଲି କହିଛନ୍ତି ସିଆର୍ପିଏଫ୍ ଡିଆଇଜି।
एक इम्पॉर्टेंट चीज़ इन्होंने आज बताई कि जैसे कि फ्लोराइड बेस्ड कोलगेट यूज़ करना चाहिए। हम लोग बचपन से मंजन वगैरह ये और या कुछ जैसे मार्केट में हैं दूसरे प्रोडक्ट्स, वो देते हैं, लेकिन हम कभी ध्यान नहीं देते हैं, बस सोचते हैं कि कोई भी पेस्ट ले लें। लेकिन फ्लोराइड बेस्ड एक इम्पॉर्टेंट है एनामल को कवर करने के लिए। That was a revealing thing आज के इसमें।
आज का जो अवेयरनेस कैंप है, वो काफ़ी अच्छा रहा है और सबसे बड़ी चीज़ है कि हम लोग के मन में बहुत सारे मिथ्स रहते हैं और जिसका इन्होंने क्लेरिफाई किया और छोटी छोटी बातों पर जो ध्यान दिलवाया गया, जैसे कि ब्रशिंग कैसे करना चाहिए। हम लोग डेली ब्रश करते हैं, लेकिन तरीका नहीं मालूम रहता और आज इन्होंने जो बताया, वो बहुत ही अच्छा एक अवेयरनेस हुआ है।
तो मैम, इसके इलाज क्या है फिर?
ଓରାଲ ହେଲ୍ଥ ପିଲାଠାରୁ ବୟସ୍କ ସମସ୍ତଙ୍କ ପାଇଁ ଆବଶ୍ୟକ ଥିବାରୁ ବର୍ଷକୁ ଦୁଇଥର ନିୟମିତ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଠିକ୍ରେ ଯତ୍ନ ନେଲେ ଦାନ୍ତ, ମାଢ଼ି ଓ ମୁଖ ଅନେକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।